ଜନ୍ମଦିନ ପାଳିଛନ୍ତି ଅରିନ୍ଦମ ରାୟ। ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଏବେ ଯୁଆଡ଼େ ଯାଉଛନ୍ତି ଜୟ ଶ୍ରୀରାମ ନାରା ଦେଉଛନ୍ତି। ଆଉ ଏହା ସହିତ ତାଙ୍କ ସହିତ ଅଛି ତାଙ୍କର ସପୋର୍ଟର୍ସ ମାନଙ୍କ ଗୋଷ୍ଠୀ। ତେବେ ଆଜି ନିଆରା ଢଙ୍ଗରେ ନିଜର ଜନ୍ମଦିନ ଏଭଳି କିଛି ପାଳିଛନ୍ତି ଅରିନ୍ଦମ ରାୟ। ବିଜେପିରେ ଦାୟିତ୍ୱ ସମ୍ଭାଳିବା ପରେ ଏବେ ନିଜ ଦାୟିତ୍ୱକୁ ବହୁତ ହି ସୁଚାରୁ ରୂପେ ସମ୍ପାଦନ କରିବା ସହିତ ତାଙ୍କ ଜନ୍ମଦିନରେ ତାଙ୍କ ପ୍ରଶଂସକଙ୍କୁ ସେ ଦେଇଛନ୍ତି ଏଭଳି କିଛି ମେସେଜ।
ଏଇଟା କୌଣସି ପ୍ରକାର ପ୍ରଦର୍ଶନ ନୁହେଁ। ଏଇଟା ମୁଁ ମୋ ଭାଇମାନଙ୍କ ଭଲ ପାଇବା ମୋ ପ୍ରତି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ଯେଉଁମାନେ କି ଆଜି ଆସିକି ମୋତେ ୱିଶ୍ କରୁଛନ୍ତି ଏବଂ ସମଗ୍ର ଓଡ଼ିଶାବାସୀ ଆଜି ଯେଉଁମାନେ ମୋ ପାଇଁ ପ୍ରାର୍ଥନା କରୁଛନ୍ତି ବା ମୋତେ ମେସେଜରେ ଜଣେଇଛନ୍ତି ବା ଯେଉଁମାନେ ଚେଷ୍ଟା କରିଛନ୍ତି ମୋତେ ୱିଶ୍ କରିବାକୁ କିନ୍ତୁ କୌଣସି ଭାବେ କରିପାରୁନାହାନ୍ତି, କଣ୍ଟାକ୍ଟ କରିପାରୁନାହାନ୍ତି, ମୁଁ ସମସ୍ତଙ୍କୁ ଏଇ ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କୁ ଭଲରେ ରଖନ୍ତୁ।
ତେବେ ଚିତ୍ର ଦେଖି ଯାହା ଲାଗୁଛି, ଅରିନ୍ଦମଙ୍କର ଏବେ କେବଳ ଗୋଟିଏ ଲକ୍ଷ୍ୟ, ରାଜ୍ୟ ଏବଂ କେନ୍ଦ୍ରରେ ବିଜେପିର ଡବଲ ଇଞ୍ଜିନ୍ ସରକାରକୁ ଆଣିବା, ଆଉ ଏହା ସହିତ ବିଜେପିର ତୁଙ୍ଗ ନେତାମାନଙ୍କ ଗୁଡ୍ ବୁକ୍ସରେ ରହିବା। ତେବେ ଦେଖାଯାଉ ଅରିନ୍ଦମଙ୍କ ଏ ପ୍ରୟାସ କେତେ ସଫଳ ହେଉଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।